ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନନଭେଜ୍ ଆଇଟମ୍, ଫଳି ମାଛ ଆଳୁ ଝୋଳ। ଏଇ ଫଳି ମାଛ ଆଳୁ ଝୋଳ ଖାଇବା ପାଇଁ ଗରମ ଭାତ ସହିତ ବହୁତ ଭଲ ଲାଗେ। ଚାଲନ୍ତୁ, ଏଇ ଫଳି ମାଛ ଝୋଳ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ତିନୋଟି ଅପସନ୍ ଆସିବ। ଆପଣମାନେ ଅଲ୍ ଅପସନ୍କୁ ସିଲେକ୍ସନ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇକି ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ସେକ୍ସନରେ ଆପଣମାନେ ଦେଇପାରିବେ। ଚାଲନ୍ତୁ, ଏଇ ଫଳି ମାଛ ଆଳୁ ଝୋଳ କିପରି ଭାବରେ ପ୍ରିପେୟାର କରିବା, ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଫଳି ମାଛ ନେଇଛି। ଏହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଅଳ୍ପ ଟିକେ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ସେଥିରେ ଲେମ୍ବୁ ରସ ଗୋଟେ ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ମ୍ୟାରିନେଟ୍ କରିନେବା। ଲେମ୍ବୁ ରସ ଦେଲେ ମାଛରେ ଥିବା ର ସ୍ମେଲଟି ଚାଲି ଯାଇଥାଏ, ସେଥିଲାଗି ଲେମ୍ବୁ ରସ ଅଳ୍ପ ଟିକେ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଏହାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ, ମସଲା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ମୁଁ କଟା ପିଆଜ ଦେଇଦେଇଛି, ରସୁଣ କୋଳା ଗୁଡ଼ିକୁ ଦେଇଦେବା, ଶୁଖିଲା ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ଜିରା ଗୋଟେ ଚାମଚ ଦେଇଦେଉଛି, ସୋରିଷ ଗୋଟେ ଚାମଚ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଏହାକୁ ଜୁସ୍ ଛଣା ଦ୍ୱାରା ମୁଁ ଏହାକୁ ଛାଣି ନେବି। ମସଲା ପେଷ୍ଟଟିକୁ ଭଲ ଭାବରେ ଛାଣିକି ଆମେ ୟୁଜ୍ କରିବା। ଏହିପରି ଭାବରେ ଛାଣିକି ୟୁଜ୍ କଲେ ମସଲାକୁ, ବହୁତ ଲୋକଙ୍କୁ ସୋରିଷ ମସଲା ଖାଇଲେ ଗ୍ୟାସ୍ ହୁଏ, ତାହା ମଧ୍ୟ ଆପଣଙ୍କୁ ହେବ ନାହିଁ ଆଉ ପତଳା ଝୋଳ ମଧ୍ୟ ରହିବ। ଦେଖନ୍ତୁ, ସୋରିଷ ମସଲାର ଚୋପାଟିକୁ ମୁଁ ବାହାର କରିଦେଇଛି। ଆପଣମାନେ ଚାହିଁଲେ ମଧ୍ୟ ଧଳା ସୋରିଷ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଚାଲନ୍ତୁ, ମାଛକୁ ଆମେ ଭାଜିବା ପାଇଁ ପ୍ୟାନ୍ଟିକୁ ଗରମ କରିନେଇଛି। ଏଇଠି ମୁଁ ପ୍ୟାନ୍ରେ ତେଲ 3ରୁ 4 ଚାମଚ ଦେଇଦେବା, କାରଣ ମାଛକୁ ଭାଜିବା, ସେଥିପାଇଁ ଟିକେ ଅଧିକ ତେଲ ଦେବା। ତେଲ ଆମର ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିବା ଫଳି ମାଛ ଗୁଡ଼ିକୁ ଗରମ ତେଲରେ ଦେଇ ଭାଜିବା। ଗୋଟେ ସାଇଡ଼୍ ତ ଟିକେ ହେଇ ଆସିଲାଣି, ମୁଁ ଆର ସାଇଡ଼୍କି ଓଲଟେଇ ନେଉଛି। ଏଇଭଳି ଭାବରେ ଦୁଇ ସାଇଡ଼୍ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା ମାଛକୁ। ଏଇ ମାଛଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏପଟ ସେପଟ କରି ମୁଁ ଦୁଇ ସାଇଡ଼୍ ଭଲ ଭାବରେ ଫଳି ମାଛକୁ ଭାଜି ନେଇଛି। ଫଳି ମାଛକୁ ମୁଁ ଏଇଠି ଗୋଟା ରଖିଛି, ଆପଣମାନେ ମଧ୍ୟ କାଟିକି ବି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ, କଡ଼େଇଟି ଗରମ କରି 2ରୁ 3 ଚାମଚ ତେଲ ଦେଇଦେବା ତରକାରୀ ବନେଇବା ପାଇଁ। ତେଲକୁ ଗରମ ହେଇଗଲେ କଟା ପିଆଜ ଦେଇଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ତ ଆମର ଟିକେ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ମସଲାକୁ ଯେଉଁ ଛାଣିକି ରଖିଥିଲେ ତାକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଇଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି, କାରଣ ଶୁଖିଲା ଲଙ୍କା ଆମେ ବାଟିଛନ୍ତି। ଭଲ ଭାବରେ ମସଲାକୁ ଗୋଳେଇ ନେବା। ଏଭଳି ଭାବରେ ହାଇ ଫ୍ଲେମ୍ରେ ମସଲାକୁ ଭଲକି ଟିକେ କଷି ନେବା। ସୋରିଷ ମସଲାକୁ ବେଶୀ କଷିବେ ନାହିଁ। ସୋରିଷ ମସଲାକୁ ବେଶୀ କଷିଲେ ମସଲା ପିତା ହେଇଯାଏ। ଆପଣମାନେ ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଲାଣି। ଏବେ କଟା ଟମାଟର ମୁଁ ରଖିଥିଲି, ଗୋଟିଏ ବଡ଼ ଟମାଟରକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ମସଲା ସହିତ ଟମାଟରକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ମୁଁ ଆଳୁକୁ ଲମ୍ବା ଲମ୍ବା ଭାବରେ କାଟିକି ରଖିଥିଲି, ତାକୁ ଦେଇଦେଉଛି। ମସଲା ସହିତ ଆଳୁକୁ ଭଲକି ଟିକେ ଗୋଳେଇ ନେବା। ଏଭଳି ଭାବରେ ଏପଟ ସେପଟ କରି ଆଳୁରୁ ପାଣି ମଲା ପର୍ଯ୍ୟନ୍ତ ଟିକେ କଷି ଚାଲିଥିବା। ଦେଖନ୍ତୁ, ମସଲାରୁ ତ ପାଣି ଆମର ମରିଗଲାଣି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ଆଳୁ ବି ଆମର ସିଝିବ, ମାଛ ବି ଆମର ସିଝିବ, ସେଥି ଅନୁସାରେ ଆପଣମାନେ ପାଣି ଦେବେ। ଭଲ ଭାବରେ ପାଣି ଦେଇ ଗୋଳେଇ ଏହାକୁ ମୁଁ ଲୋ ଫ୍ଲେମ୍ରେ 6ରୁ 8 ମିନିଟ୍ କଭର୍ କରିନେବି। ଆଳୁ ବି ଆମର ସିଝିଯିବ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏଇଠାରେ ମୁଁ ଗୋଟେ ଖଣ୍ଡେ ଆମ୍ବୁଲ ପକାଇ ଦେଇଛି। ଏଇ ଆମ୍ବୁଲ ଦେଇକି ମାଛ ତରକାରୀ କଲେ ବହୁତ ଭଲ ଲାଗେ, ସେଥିପାଇଁ ଖଣ୍ଡେ ଆମ୍ବୁଲ ଦେଇଦେଇଛି। ଏବେ ଭାଜିକି ରଖିଥିବା ଫଳି ମାଛ ଗୁଡ଼ିକ ଦେଇଦେବା। ଝୋଳ ସହିତ ମାଛକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଏହାକୁ ମୁଁ ଆଉ ଥରେ କଭର୍ କରିନେଉଛି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମାଛ ଆମର ସିଝିବା ପାଇଁ। ଏବେ ଚାଲନ୍ତୁ, 5 ମିନିଟ୍ ଆମର ହେଇଯାଇଛି, କଭର୍ଟିକୁ କାଢ଼ିକି ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଫଳି ମାଛ ଅଲରେଡ଼ି ଆମର ଭଲ ଭାବରେ ସିଝି ଯାଇଛି ମସଲା ସହିତ। ଗ୍ୟାସଟିକୁ ଅଫ୍ କରିନେଇଛି। ମାଛ ତରକାରୀରେ ଧନିଆ ପତ୍ର ଦେବା ପାଇଁ ମୁଁ ଏଇଠି ଦେଶୀ ଧନିଆ ପତ୍ର ଗୋଟେ କୁଣ୍ଡରେ ଲଗେଇଛି। ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଆପଣମାନେ ଦେଖିପାରୁଥିବେ, ବହୁତ ଛୋଟ ଛୋଟ ହେଇଛି। ଏହାକୁ ଆମେ ଧୋଇକି ଭଲ ଭାବରେ ମାଛ ତରକାରୀରେ ଦେଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏହିପରି ଭାବରେ ରଫଲି ଏହାକୁ ଛିଡ଼େଇକି ମାଛ ତରକାରୀରେ ଆମେ ଦେଇଦେବା। ଏହାର ବାସ୍ନା ବହୁତ ବଢ଼ିଆ ଲାଗେ ଦେଶୀ ଧନିଆ ପତ୍ର। ଦେଖନ୍ତୁ, ଫଳି ମାଛ ଆଳୁ ଝୋଳ ବିଲକୁଲ ଆମର ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏଇଭଳି ଭାବରେ କରି ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଏଇ ଫଳି ମାଛ ଆଳୁ ଝୋଳ ଖାଇକି ଏନ୍ଜୟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ରେସିପି କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।